ବିବାହିତ ପୁରୁଷଙ୍କ ଲିଭ୍ ଇନ୍ ସମ୍ପର୍କ ଅପରାଧ ନୁହେଁ। ଆଲାହାବାଦ ହାଇକୋର୍ଟ ଏକ ବଡ଼ ଶୁଣାଣି କରି କହିଛନ୍ତି ଯେ ଯଦି ଜଣେ ବିବାହିତ ପୁରୁଷ ଅନ୍ୟ ଜଣେ ଯୁବତୀଙ୍କ ସହିତ ସହମତିରେ ଲିଭ୍ ଇନ୍ ସମ୍ପର୍କରେ ରହୁଛନ୍ତି, ତେବେ କୌଣସି ଅପରାଧ ନୁହେଁ। କୋର୍ଟ କହିଛନ୍ତି ଯେ ସମାଜର ନୈତିକତା ଏବଂ ଦେଶର ଆଇନ ସମ୍ପୂର୍ଣ୍ଣ ଅଲଗା। ଦୁଇ ଜଣ ଯଦି ନିଜ ସହମତିରେ ଏକାଠି ରହୁଛନ୍ତି, ତେବେ ସେମାନଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ରୁଜୁ କରାଯାଇ ପାରିବ ନାହିଁ। ସମ୍ବିଧାନର ଧାରା 21 ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିକୁ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଅଛି। ପରିବାର କିମ୍ବା ସମାଜ କେବଳ ନୈତିକତା ଆଧାରରେ ସେମାନଙ୍କ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିପାରିବେ ନାହିଁ। ଏଭଳି ସମ୍ପର୍କ ସାମାଜିକ ନିୟମ ବିରୋଧରେ ହୋଇପାରେ, କିନ୍ତୁ କିମ୍ବା ଏହାଦ୍ୱାରା ପ୍ରଥମ ପତ୍ନୀଙ୍କ ଅଧିକାର କ୍ଷୁଣ୍ଣ ହୋଇପାରେ, କିନ୍ତୁ ଏହାକୁ ଅପରାଧ ବୋଲି କୁହାଯାଇପାରିବ ନାହିଁ। ଭାରତରେ ବ୍ୟଭିଚାରକୁ ପୂର୍ବରୁ ହିଁ ଅପରାଧ ଶ୍ରେଣୀରୁ ହଟାଇ ଦିଆଯାଇଛି। ଏହି ନିଷ୍ପତ୍ତି ଫଳରେ ଯେଉଁମାନେ ବିବାହିତ ଥାଇ ମଧ୍ୟ ଅନ୍ୟ ସହିତ ସମ୍ପର୍କରେ ଅଛନ୍ତି, ସେମାନଙ୍କୁ ପୋଲିସ କିମ୍ବା କୋର୍ଟରୁ ଅଯଥା ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଏହି ନିଷ୍ପତ୍ତି ଦ୍ୱାରା ପ୍ରଥମ ବିବାହ ରଦ୍ଦ ହେବ ନାହିଁ, କିନ୍ତୁ ପତ୍ନୀ ଚାହିଁଲେ ସିଭିଲ କୋର୍ଟରେ ଛାଡ଼ପତ୍ର କିମ୍ବା ଭରଣ ପୋଷଣ ପାଇଁ ଆବେଦନ କରିପାରିବେ, କିନ୍ତୁ ଏହାକୁ ଫୌଜଦାରୀ ଅପରାଧ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଲାହାବାଦ ହାଇକୋର୍ଟଙ୍କ ଇଏ ଯେଉଁ ବଡ଼ ଶୁଣାଣି, ଯଦି ଜଣେ ବିବାହିତ ପୁରୁଷ ଅନ୍ୟ ଜଣେ ଯୁବତୀଙ୍କ ସହିତ ସହମତିରେ ଲିଭ୍ ଇନ୍ରେ ରହୁଛନ୍ତି, ଏହା ଅପରାଧ ନୁହେଁ। ପୂର୍ବରୁ ମଧ୍ୟ ଏହାକୁ ହଟାଇ ଦିଆଯାଇଛି, ବ୍ୟଭିଚାରକୁ ଅପରାଧ ଶ୍ରେଣୀରୁ ହଟାଇ ଦିଆଯାଇଛି। ତେଣୁ କ'ଣ ବିସ୍ତୃତ ଭାବରେ ଆଲାହାବାଦ ହାଇକୋର୍ଟ କହିଛନ୍ତି ଏ ଶୁଣାଣିରେ, ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ପ୍ରଥମେ ତ ଯୋଉ ଭାରତୀୟ ପିନାଲ କୋଡ, ଆଗରୁ ଇଣ୍ଡିଆନ ପିନାଲ କୋଡ ଥିଲା, ସେଥିରେ ଆଡଲ୍ଟରୀଟାକୁ ହଟେଇ ଦିଆଯାଇଥିଲା। କିନ୍ତୁ ଏଠି ଯୋଉ କଥାଟା ଆସୁଛି, ସେଇଟା ସମ୍ପୂର୍ଣ୍ଣ ଭିନ୍ନ। ଯଦି ଜଣେ ବିବାହ ହେଇକି ମଧ୍ୟ ଯଦି ଅନ୍ୟମାନଙ୍କ ସାଙ୍ଗରେ ସେ ସମ୍ପର୍କ ରଖିବ, ଧରନ୍ତୁ ସ୍ତ୍ରୀଟି ଆଉ ଜଣେ ପୁରୁଷ ସାଙ୍ଗରେ ସମ୍ପର୍କ ରଖିବ ବା ସ୍ୱାମୀଟି ଅନ୍ୟ ଜଣେ ସ୍ତ୍ରୀ ସାଙ୍ଗରେ ବା ମହିଳା ସାଙ୍ଗରେ ସମ୍ପର୍କ ରଖିବ, ସେ କହୁଛନ୍ତି ଏଗୁଡ଼ିକ ଅପରାଧ ଯିବନି। ଇଏ ତା ପାଇଁ ଗୋଟେ ଆପଣ ସେ କହୁଛନ୍ତି ଯଦି କୌଣସି ଛାଡ଼ପତ୍ର କରିପାରିଯିବ, କିନ୍ତୁ ଅପରାଧ ଯିବନି। ଦେଖନ୍ତୁ, ଯଦି ଅପରାଧର ସଂଜ୍ଞାରେ ନଯିବ, ତାହେଲେ ଆପଣ ଅନୁମାନ କରୁଥିବେ ଯେ ଯାହା ବି କିଛି ସେମାନେ କରିବେ, ସେମାନଙ୍କୁ ପୋଲିସ ଗିରଫ କରିପାରିବନି ବା ଯଦି କିଏ ମକଦ୍ଦମା ରୁଜୁ କରିବ, ସେ ମକଦ୍ଦମାକୁ ବି ସେ ରେଜିଷ୍ଟ୍ରେସନ କରିବନି ବା ଏଫଆଇଆର କରିବନି। ତାହେଲେ କଣ ହବ ନା, ଗୋଟେ ଭାରତ ବର୍ଷର ଯୋଉ ସଂସ୍କୃତି ଅଛି, ପରମ୍ପରା ଅଛି, ପ୍ରଥା ଅଛି, ଯାହା ବି କୁହନ୍ତୁ, ଏଗୁଡ଼ିକ ଆଉ ରହିବନି। ଯେମିତି ବିଦେଶ ମାନଙ୍କରେ ରହୁଛି ଯେ କିଏ କାହାକୁ ବାହା ହେଲା, ଦି ଜଣ ପାଞ୍ଚ ଜଣ ସାଙ୍ଗରେ ବାହା ହେଲା, କୌଣସି ପ୍ରକାର ତାଙ୍କର ସେଟା ଅପରାଧ ଯାଉନି। କିନ୍ତୁ ଏହା ଡିପେଣ୍ଡ କରୁଛି କୋଉ କଣ୍ଟ୍ରି ଏଟା ହଉଛି ବା କୋଉ ଦେଶରେ
ଶ୍ରୀଯୁକ୍ତ ଦାସ, ଇଏ ଗୋଟେ ଏମିତି ସ୍ଥିତି ସୃଷ୍ଟି ହେଉଛି କି ନିଜ ଇଚ୍ଛାରେ ଜୀବନ ବଞ୍ଚିବାର ଯୋଉ ଅଧିକାର କଥା ଏଠି କୁହାଯାଉଛି ଭର୍ସେସ୍ ସମାଜର ଯୋଉ ନୀତି ନିୟମ ରହିଛି ବା ନୈତିକତା, ଇଏ ଗୋଟେ ମୁହାଁମୁହିଁ ସ୍ଥିତି ଉପୁଜୁଛି କି, ଶ୍ରୀଯୁକ୍ତ ଦାସ?
ଶୁଣନ୍ତୁ, ଆପଣଙ୍କର ଯାହା ବି ହବ ତ ଭାରତ ବର୍ଷର ଆଇନ ଅନୁସାରେ ହବ। ଜଣେ ଲୋକ ଖାଇବାକୁ ପାଉନି, ତାମାନେ କଣ ସେ ଯାଇକି ଡକାୟତି କରିବ, ଚୋରି କରିବ, ରୋବରି କରିବ ବା ଛିନତାଇ କରିବ? ତାହା ତ କହିପାରିବାନି ଆମେ ନା। ଦେଖନ୍ତୁ, ତାର ଯେହେତୁ ସେ ଖାଇବାକୁ ପାଉନି, ତାହେଲେ ସେ ଚୋରି କରିବ। ଯିଏ ଯାହାର କିଏ ଗୋଟେ ସେକ୍ସୁଆଲ ଆପିଟାଇଟ ତାର ସାଟିସ୍ଫାଇ ହେଇପାରୁନି, ତାପରେ କଣ ସେ ଯାଇକି ଆଉ ଗୋଟେ କିଛି କରିପାରିବ? ତେଣୁ ଏଇ ଯୋଉ ରାୟ ଆସୁଛି, ଏ ରାୟକୁ ସୁପ୍ରିମକୋର୍ଟ ରଦ୍ଦ ନିଶ୍ଚିତ ଭାବେ କରିବ। ଏବଂ ଯଦି ଆପଣ ଯଦି ତାହେଲେ ଆଉ ଆମ ସୋସାଇଟିରେ ରହିବ କଣ? ଯଦି ସ୍ୱାମୀ ବିବାହିକେ ଯିଏ କହୁଛନ୍ତି, ଇଏ ଗୋଟେ ଫୌଜଦାରୀରେ ଯିବନି ବା କ୍ରିମିନାଲ କେସ୍ ହବନି, କିନ୍ତୁ ସେମାନେ ସିଭିଲ କେସ୍ କରିବ। ସିଭିଲ କେସ୍ ପାଇଁ ତ ଅଛି। ଯଦି ଜଣଙ୍କର ଜଣେ ପୁରୁଷ ଯଦି ଅନ୍ୟ ସ୍ତ୍ରୀ ସାଙ୍ଗରେ ଯଦି ସମ୍ପର୍କ ଅଛି, ତାହେଲେ ସିଏ ସେଇ ଗ୍ରାଉଣ୍ଡରେ ଯାଇପାରିବ ଡିଭୋର୍ସ ପାଇଁ। ଯୋଉ ଡିଭୋର୍ସ ପାଇଁ ଯୋଉ ଚାରି ପାଞ୍ଚଟି ଗ୍ରାଉଣ୍ଡ ଅଛି, କ୍ରୁଏଲିଟି ଅଛି, ଅନ୍ୟାନ୍ୟ ଜିନିଷ ଅଛି। କିନ୍ତୁ ଏଇ ଯୋଉ ରାୟଟି ଆସୁଛି, ଇଏ ପୁରା ଭାରତ ବର୍ଷର ପରମ୍ପରା ଯୋଉ ଅଛି ତାକୁ କ୍ଷୁଣ୍ଣ କରୁଛି। ଏବଂ ସବୁ କଥା ଆମେ ଯଦି ଦେଖିବା ଯେ ଗୋଟେ ଆମର ସବୁ କଷ୍ଟମ ଟ୍ରାଡିସନକୁ ନେଇକି ହିଁ ଆଇନଟା ତିଆରି ହେଇଛି। ଯଦି ଆଇନକୁ ଆମେ ସେଥିରୁ ଯଦି ଆମେ ହଟେଇ ଦବା ଯେ ନାଇଁ, ସେ ସଂସ୍କୃତି କିଛି କାମ ଦବନି, ସେ କଷ୍ଟମ କିଛି କାମ ଦବନି, ସେସବୁ, ତାହେଲେ ତ ଗୋଟେ ମାନେ ଆପଣ କହିପାରିବେ ଆଉ କିଛି ରହିବନି। ଆଉ ଯଦି ଗୋଟିଏ ଲୋକ, ଗୋଟେ ମହିଳାଟେ ସେ ବାହା ହେଇକି ଯଦି ସେ ଅନ୍ୟ ସାଙ୍ଗେ ସମ୍ପର୍କ ରଖିବ, ତାହେଲେ ତା କଣ? କିନ୍ତୁ ଆଡଲ୍ଟ ଯୋଉଟା ଥିଲା ସେଟା ଅଲଗା ଥିଲା ଯେ ଯଦି ଗୋଟେ ବିବାହିତ ସ୍ତ୍ରୀ କିମ୍ବା ସ୍ୱାମୀ ଗୋଟେ ଆଡଲ୍ଟ କଲା, ସେଇଟାକୁ ସୁପ୍ରିମକୋର୍ଟ ହଟେଇ ଦେଇଥିଲା ଇଣ୍ଡିଆନ ପେନାଲ କୋର୍ଟରୁ। କିନ୍ତୁ ଏଇଟା ସେଇଥିରେ ଯାଉନି। ଏଇ ଯଦି ଆପଣ ଦେଖିବାକୁ ଯଦି ଟିକେ ଯଦି ଦୂରଦୃଷ୍ଟି ଦେଇକି ଦେଖିବେ, ତାହେଲେ ଆର ପ୍ରଭାବ ଯେ କେତେ ପ୍ରଭାବ, କୋଉ ପ୍ରଭାବ ହବ, ତାକୁ ଆମେ ହିଁ ଜାଣିପାରିବା। କାହିଁକିନା ଆମର ଯୋଉ ଯାହା ଯୋଉ ସବୁ ଆମର ଯୋଉ ଭାରତବର୍ଷ ସଂସ୍କୃତିକୁ ଇଏ ପୁରା ଦେଖନ୍ତୁ, ଆଇନଟା ସବୁବେଳେ ସେଇ ଦେଶର ତାର ସଂସ୍କୃତିକୁ ନେଇକି, ତାର ପରମ୍ପରାକୁ ନେଇକି, ତାର ଲୋକ କଥାକୁ ନେଇକି, ତାର ଲୋକ ପ୍ରଥାକୁ ନେଇକି ହେଇଥାଏ। କିନ୍ତୁ ଏଠି ପୁରା ପୁରୀ ଭାବେ ଏଇ ଯୋଉ ଦେଲେ ଯୋଉଟା ଆଲାହାବାଦ ହାଇକୋର୍ଟ, ଏ ପୁରା ଆଇନର ପରିପନ୍ଥୀ ବା ଆଇନ ବିରୋଧୀ। ତେଣୁ ଗୋଟେ ବିରୋଧ ଆଇନକୁ କିପରି ଭାବେ ଗୋଟେ ଭାରତ ବର୍ଷର ଆଇନ ତାକୁ ମାନିବ, ମୁଁ ଜାଣିପାରୁନି। ଆଉ ଦ୍ୱିତୀୟ କଥା ହେଲା
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।